ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଦୀପାବଳୀ ପାଇଁ ଗୋଟେ ପୁରା ଅଲଗା ପ୍ରକାରର ମିଠାର ରେସିପି, ତାହା ବି ଘରୋଇ ସାମଗ୍ରୀରେ।
ଗୋଟେ ଗିନା ସୁଜିରେ ଦେଖିପାରୁଥିବେ ବହୁତ ହି ସୁନ୍ଦର ମିଠା ରେସିପି। ତ ଆପଣମାନେ ଦୀପାବଳିରେ ନିଶ୍ଚିନ୍ତ ଏଭଳି ମିଠା ବନେଇକି ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଆଉ ଖାଇବାକୁ ଯେତେ ଟେଷ୍ଟି, ବନେଇବା ବି ବହୁତ ହି ସହଜ। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ଏଠି ନେଇଛି ଗୋଟେ ନନଷ୍ଟିକ୍ କରେଇ। ତ ସୁଜିଟା ଭାଜିବା ପାଇଁ ଟିକେ ମୋଟା କରେଇ ନେବେ, ଯେଉଁଟାକି ଏଇଟା ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ତ ଆପଣ ସରୁ ସୁଜି କିମ୍ବା ମୋଟା ସୁଜି, ଯେଉଁ ସୁଜି ବି ନେଇପାରିବେ। ତ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ତ ଆକୁ ଲୋ ଫ୍ଲେମ୍ରେ, ଜମା ମିଡ଼ିୟମ୍ ହାଇ କରିବେନି। ସୁଜିର ଆମେ କଞ୍ଚା ସ୍ମେଲ୍ କଲା ଯାଏଁକେ ଭାଜିବା। 2 ମିନିଟ୍ରୁ 3 ମିନିଟ୍ ସମୟ ଲାଗିବ। ତ ଏଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ମୁଁ ଭାଜିଛି। ଟିକେ ସମୟ ଲାଗିବ, କିନ୍ତୁ ଆପଣ ଲୋ ଫ୍ଲେମ୍ ହିଁ ଭାଜିବେ ତ ଆପଣଙ୍କ ରେସିପିଟା ବହୁତ ହି ବଢ଼ିଆ ହେବ। ତ ଏଠି ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଏଠି ଆପଣ ଯେଉଁଥିରେ ବି ମାପ କରିକି ସୁଜି ନେଇଥିବେ, ସେଇ ହିସାବରେ ଆପଣ ଏଠି କ୍ଷୀର ପକାଇ ପାରିବେ। ତ ଏଇଟା ଆପଣ ଯଦି ବହଳିଆ କ୍ଷୀର ନେଉଛନ୍ତି ତ ମିଠାର ରେସିପି ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ପାଣିରେ ବି ବନେଇ ପାରିବେ। ଯଦି ଆପଣଙ୍କର ଟିକେ ପତଳା କ୍ଷୀର ହେଇଥିବ ତ ଆପଣ ଅମୁଲ କିଛି ମିଶାଇ ପାରିବେ। ଏଠି ଅଳ୍ପ ଚିନି ଦେଇଛି, ସରି, ଲୁଣ ଦେଇଛି। ତାକୁ ମିଡ଼ିୟମ୍ ହିଟ୍ରେ ଆମେ ଭଲସେ ଗୋଳେଇ ନେବା, ଯେହେତୁ ବିଣ୍ଡା ହେଇଯିବ ସୁଜି। ତ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଲାଗିବ। ଆମେ ସୁଜିକୁ କ୍ଷୀର ସହିତ ଭଲସେ ଜନ୍ତି ନେବା। ତ ମିଠାଟା ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଟା ସୁଜିରେ ବନା ହେଇଛି କି ସିମେଇରେ କି ଭାତରେ, ମାନେ ଚାଉଳରେ ବନା ହେଇଛି। ଆପଣ ପ୍ରଥମେ ଦେଖୁ ଦେଖୁ ଜାଣିପାରିବେନି। ବହୁତ ହି ଟେଷ୍ଟି ରେସିପି। ଆଉ ଆପଣ ପୁରା ଟିକେ ଅଲଗା ଟାଇପ୍ର ଆପଣ ମିଠାର, ମାନେ ମିଠା ଖାଇଲେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ତ 3ରୁ 4 ମିନିଟ୍ ମୁଁ ଏଠି ଭଲସେ ଜନ୍ତି ନେଲିଣି। ତ ଆପଣ କରେଇ ଛାଡ଼ିଲା ଯାକେ ଭଲସେ ଜନ୍ତି ନେବେ। ତ କ୍ଷୀରରେ ଯେହେତୁ ଆମେ କିଛି ୟୁଜ୍ କରୁନେ, ତ ବହଳିଆ କ୍ଷୀର ହେଲେ ମିଠାର ରେସିପିଟା ବହୁତ ହି ବଢ଼ିଆ ଲାଗିବ। ତାକୁ ଥଣ୍ଡା ହେବାକୁ ଦେବା। ତାକୁ ଏଠି ମୁଁ ବଡ଼ ଜାଗାରେ ଗୋଟେ ଟ୍ରାନ୍ସଫର୍ କରିନେଇଛି। ତ ଟିକେ ଭଲସେ ଖେଳେଇ ନେବା ଟିକେ ଥଣ୍ଡା ହେବା ପାଇଁ। ତ ସେତିକି ଭିତରେ ଆମେ ଚାଲନ୍ତୁ ଆମେ ଚିନି ଶିରାଟା ବନେଇ ନେବା। ତ ମୁଁ ଏଇଟା ଗୋଟେ ସସ୍ପେନ୍ ନେଇଛି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେମ୍ ଗିନାରେ ଗୋଟେ ଗିନା ଏଠି ମୁଁ ଚିନି ଦେଇଛି। ତ ଗୋଟେ ଗିନା ଚିନିକୁ ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ତ ଆମେ ଏଇଟା ଶିରା ବନେଇବାର ନାହିଁ। 3ଟାରୁ 4ଟା ଗୁଜୁରାତିକୁ ଛେଚିକି ପକେଇଛି। ଆପଣ ଗୁଣ୍ଡ ଅପେକ୍ଷା ଆପଣ ଯଦି ଛେଚିକି ପକେଇବେ, ମାନେ ଗୁଜୁରାତିର ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ତ 3ରୁ 4 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେଇଛି। ତ ଦେଖିପାରୁଥିବେ, ଚିନିର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆପଣ ଗ୍ୟାସ୍ର ହିଟ୍ ବନ୍ଦ କରିନେବେ। ତ ଏଠି ଦେଖିପାରୁଥିବେ, ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣ କୌଣସି ଶିରା ବନେଇବାର ନାହିଁ। ଯେମିତି ଆପଣ ଟିକେ ମାନେ ଭଲସେ ଫୁଟିକି ଚିନିଟା ମେଲ୍ଟ ହେଇକି ଯିବ, ସେଇ ସମୟ ତକ ଆପଣ ଚିନି ସିରପ୍ ବନେଇବେ। ତ ଚିନି ଶିରା ଥଣ୍ଡା ହେବାକୁ ଦେବା। ଏଇଟା ଦେଖିପାରୁଥିବେ, ସୁଜି ପୁରା ଥଣ୍ଡା ହେଇନି, ଟିକେ ଗରମ ମାନେ ଉଷୁମ ଥିବ, ଆପଣ ଚକଟି ନେବେ। ତ ଏଠି ରହିଲା, ଆପଣ ସୁଜିକୁ ଯେତେ ଭଲସେ ଚକଟି ପାରିବେ ତ ଆପଣଙ୍କର ମିଠା ରେସିପି ଭଲ ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ହାତରେ ଲାଗିଲା ଟିକେ ଗୁଆ ଘିଅ ହେଇକି ଚକଟି ନେବେ, ତ ହାତରେ ଲାଗିବନି। ଆଉ 3ରୁ 4 ମିନିଟ୍ ଭଲସେ ଚକଟି ନେବେ। ତ ଆଜିର ରେସିପି ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ଭଲସେ ମୁଁ ଚକଟିଲା ପରେ କେତେ ସ୍ମୁଥ୍ ହେଇଯାଇଛି। ହାତରେ ବି ଟିକେ ବି ଲାଗିବନି। ଆପଣ ଟିକେ ଗୁଆ ଘିଅ ଦେଇକି ଭଲସେ ଚକଟି ନେବେ। ଆଉ ଯଦି ଆଜିର ରେସିପି ଭଲ ଲାଗୁଛି ତ ରେସିପିଟାକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଅଳ୍ପ ଅଳ୍ପ ଏମିତି ମାନେ ଯେତିକି ଆପଣ ବନେଇବେ ସେଇ ହିସାବରେ ଗୋଟେ ଗୋଟେ ପୋର୍ସନ୍ ନେବେ। ତ ବେଶୀ ହାତରେ ଯେତିକି ଧରିବ, ବେଶୀ ବଡ଼ ନେଲେ ଆପଣ ଯେଉଁଥିରେ ମୁଁ ବନେଇବି ସେଥିରେ ଆସିବନି। ଏଠି ରିଫାଇନ୍ ତେଲରେ ମୁଁ ଅଳ୍ପ ଗୁଆ ଘିଅ ଦେଇକି ଗରମ ହେବାକୁ ବସେଇଛି। ତ ଯେଉଁଥିରେ ଆମେ କଦୁକସ କରୁଛେ, ଅଦା ଗ୍ରେଟ୍ କରୁଛେ, ସେମିତି ଛୋଟ କଣା ଥିବ, ତାକୁ ଦୁଇ ପଟେ ମୁଁ ଘିଅ ଆପ୍ଲାଏ କରିନେଇଥିଲି। ତ ଆପଣ ଆପୁଲି ଦେହରେ ପ୍ରେସ୍ କରିବେ, ନହେଲେ ତ ପୁରା ଛୋଟ ଛୋଟ ଗଳିବ। ଯଦି ଆପଣ ଜୋରରେ ପ୍ରେସ୍ କରିକି କରୁଛନ୍ତି ତ ଯେମିତି ଆମର ରାଇସ୍, ମାନେ ବାସମତୀ ରାଇସ୍ ଟାଇପ୍ର ଲମ୍ବା ଲମ୍ବା ଗଳିବ। ତ ହାଲକା ହାତରେ ଜମା କରିବେନି, ପୁରା ପ୍ରେସ୍ ଦେଇକି କରିବେ ଆଉ ହାଇ ଫ୍ଲେମ୍ରେ ଛାଣିବେ। ତ ଯେତେବେଳେ ବି ଛାଣିବେ, ତା କଲର୍ ଚେଞ୍ଜ ହେବାକୁ ଦେବେନି। ତ ପ୍ରାୟ 1ରୁ 2 ମିନିଟ୍ ଭିତରେ ଭଲସେ ଫ୍ରାଏ ହେଇଯାଉଛି। ତ ଫାର୍ଷ୍ଟ ଟାଇମ୍ ଟିକେ ଅଳ୍ପ ହାଲକାରେ ମୁଁ ପ୍ରେସ୍ କରିଥିଲି। ତ ଦେଖିପାରୁଥିବେ, ଟିକେ ଛୋଟ ଛୋଟ ପଡ଼ୁଛି। ମୁଁ ପୁଣି ଆପଣଙ୍କୁ ଆଉ ଥରେ କରିକି ଦେଖିବି। ପୁରା ଲମ୍ବା ଲମ୍ବା, ଯେମିତି ଆପଣ ବିରିୟାନୀ ରାଇସ୍ କରୁଛନ୍ତି, ସେ ଟାଇପ୍ର ମାନେ ଆମର ମିଠାର ରେସିପିଟା ହେବ। ତ ଦେଖନ୍ତୁ, ପୁରା ଜମା ଜୋରରେ ପ୍ରେସ୍ ଲଗେଇକି ପାପୁଲି ଦେହରେ ଆପଣ ଯଦି ପ୍ରେସ୍ କରିକି କରିବେ ନା, ପୁରା ଦେଖନ୍ତୁ ଲମ୍ବା ଲମ୍ବା ପଡ଼ୁଛି। ସେ ଟାଇପ୍ର ଆପଣ କରିନେବେ। ବହୁତ ୟୁନିକ୍ ରେସିପି, ଆଉ ଥରେ ବନାନ୍ତୁ। ତ ହାଇ ଫ୍ଲେମ୍ରେ ଆପଣ ଛାଣିବେ, କିନ୍ତୁ କଲର୍ ଚେଞ୍ଜ ଜମା କରିବେନି। ତ ଦେଖିପାରୁଥିବେ, ଏଗୁଡ଼ା କେତେ ଲମ୍ବା ଲମ୍ବା ହେଇକି ବାହାରିଲା। ଆଉ ଯେତେବେଳେ ବାହାର କରିବେ, ଗ୍ୟାସ୍ର ହିଟ୍ ଲୋ କରିନେବେ। ତ ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି। ତ ଏମିତି କରିକି ମୁଁ ସବୁତକ ଛାଣି ନେବି। ସେ ମାନେ କେତେ କମ୍ ତେଲ ଖରେ ସବୁତକ ଛାଣି ହେଇଗଲା। ତ ଆଉ ଦେଖନ୍ତୁ, କେତେ ଜମା ତେଲ ଲାଗିନି। ଆଉ ଯେତିକି ତେଲ ବଞ୍ଚିଛି, ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ଆଡ଼୍ କରିଛି, ଫ୍ରାଏ କରିନେବା। ଏଠି ଭାଜି ହେଇଗଲାଣି, ବାହାର କରିନେବା। ଆପଣଙ୍କୁ ଏ ରେସିପିର ନାଁଟା କ'ଣ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଜମା ତେଲ ନାହିଁ ଆଉ କେତେ ସୁନ୍ଦର ଛାଣି ହେଇଛି। ତ ଗୋଟେ ଗିନା ସୁଜିରେ ଢେର ସାରା ଆମର ଛଣା ବନିକି ରେଡ଼ି ହେଇଗଲା। ଆଉ ଏଇଠି ସିରପଟା ପୁରା, ଚିନି ଶିରାଟା ପୁରା ଥଣ୍ଡା ହେଇଛି, ଜମା ଗରମ କରିବେନି। ଆଉ ଯେଉଁ ଗୋଟା ଗୋଟା ଗୁଜୁରାତି ଅଛି, ତାକୁ ଆମେ ବାହାର କରିନେବା। ତ ଆପଣ ଯଦି ଟିକେ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତ ଚିନି ଶିରାରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଏମିତି ହିଁ ବହୁତ ହି ବଢ଼ିଆ ସୁନ୍ଦର କଲର୍ ଆଉ ବହୁତ ଖାଇବାକୁ ବି ଭଲ। ଆଉ କଲର୍ ବି ଆପଣ ଚାହିଁଲେ ମିଶାଇ ପାରିବେ। ଏମିତି ବି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ବେଶୀ ସମୟ ଚିନି ଶିରାରେ ଭିଜେଇବାକୁ ପଡ଼ିବନି, 2ରୁ 3 ମିନିଟ୍ ଜମାରୁ ଛାଡ଼ିବେ। ଆଉ କେତେ କମ୍ ସମୟରେ କେତେ ସୁନ୍ଦର ମିଠାର ରେସିପି ପୁରା ୟୁନିକ୍ ବନିକି ଆମର ରେଡ଼ି ହେଇଯାଉଛି। ତ ମୁଁ ଏଇଠି 2ରୁ 3 ମିନିଟ୍ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପୁରା ଚିନି ଶିରା ପିଇ ଯାଇଛି। ତାକୁ ଆମେ କ'ଣ କରିବା ନା, ଯେଉଁ ଛଣାରେ ଛାଣିଥିଲେ ତାକୁ ଛାଣି ନେବା। ଯେଉଁ ଏକ୍ସଟ୍ରା ଚିନି ଶିରା ଥିବ, ସେ ମନକୁ ମାନେ ବାହାରିଯିବ। ଆଉ ଯେତିକି ଚିନି ଶିରା ପିଇବାକୁ ଥିବ, ସେତିକି ଆମ ମିଠା ଚିନି ଶିରା ପିଇଯିବ। ତ 2 ମିନିଟ୍ ଛାଡ଼ିଲା ପରେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେତିକି ଭିତରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଛାଣିଥିଲି ନା, ତାକୁ ଏଇ ଚିନି ଶିରାରେ ଭିଜେଇ ନେଇଥିଲି। ତାହା ବି ମାନେ ଆମେ ମିଠା ରେସିପିରେ ମିଠା ଲାଗିବ। ତ ଏଠି ବାହାର କରିନେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି। ଆଉ ମାନେ ଚିନି ଶିରା ଯାହା ବି ଟିକେ ଟିକେ ଥିବ, ସେ ଅଟୋମେଟିକ୍ ତା ମାନେ ସମାନ ହେଇଯିବ, ହାତକୁ ଲାଗିବନି ଯେ ଏଇଟା ମାନେ ଚିପଚିପା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ମିଠାର ରେସିପି ବନିକି ରେଡ଼ି ହେଇଗଲା। ତ ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭିଜେଇଥିଲେ, ତାକୁ ଛାଣିକି ବି ଏଠି ପକେଇ ନେବା। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ରେସିପିଟା ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦୀପାବଳିରେ ନିଶ୍ଚୟ ବନାନ୍ତୁ। ଆପଣଙ୍କର କେମିତି ବନିଥିଲା, ନିଶ୍ଚିନ୍ତ ମତାମତ ଦେବେ।